Friends, good morning, welcome to my new vlog. ତ କାଲି ରାତିରେ ବର୍ଷା ହେଇଥିଲା, ତ ପାଗଟା ବି ଆଜି ମସ୍ତ ହେଇଛି। ମାନେ ବର୍ଷା ଉଠେଇଛି, ଦେଖିବା ଖରା ହେଇନି କିନ୍ତୁ ବର୍ଷା ଉଠେଇଛି। କ'ଣ ହେଉଛି କେଜାଣି। ଚାଲ ଯିବା, ଆମେ ଫ୍ରେଶ୍ ହେବା ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲ। ଗୋଟେ ଏରିଆଟା କିଛି ଏମିତି ଅଛି, ବର୍ଷା ଅଛି। ଏବେ ଟିକେ ଟିକେ ଖରା ବାହାରିଲେଣି, ସୂର୍ଯ୍ୟ ବାହାରୁଛନ୍ତି, ଦେଖାଯାଉ। ପୁରା ମସ୍ତ ହେଇଛି, ହେଲେ ମୋତେ ଥଣ୍ଡା ଥଣ୍ଡା ଲାଗୁଛି କାହିଁକି। କ'ଣ କରିବା ଆଜି ଦେଖିବା। ପରି ତ ପଳେଇଲା କାଲି, ଫାଙ୍କା ଫାଙ୍କା ଲାଗୁଛି ନା। ସକାଳୁ ଯେତେବେଳେ ବି ମନ ଭଲ ନଥିଲା, ଯାଇକି ତା ସାଙ୍ଗେ ଲାଗିନି, ମୁଡ୍ ପୁରା ଫ୍ରେଶ୍। ତ ପଳେଇଲା, ଦେଖାଯାଉ କ'ଣ ହେଉଛି ଆଜି, କୁଆଡ଼େ ଯିବା, କ'ଣ କରିବା। ଆଉ ମୋତେ ଆଜି ଭାତ ସାଙ୍ଗରେ ଟିକେ ଆଳୁ ଭଜା ଖାଇବାର ଅଛି। ତ ମୋତେ ଆଉ କିଏ ଆଳୁ ଭାଜି ଦେଲେ ମୋତେ ପସନ୍ଦ ନୁହଁ, ତ ମୁଁ ହିଁ ଯାଉଛି ଭାଜି ଦେଇକି ରଖିଦେବି। ଆଳୁ ଭଜା ହେଇଗଲା, ପୁରା ରେଡ଼ି। ଦ୍ୱିପହର ପାଇଁ ବନେଇଦେଲି, ବାସ୍, ଆଉ କିଛି ଦରକାର ହିଁ ନାହିଁ। ବାହାରକୁ ଆସିଲି, ବାହାରକୁ ଆସିଲେ ଦେଖିଲା ମିଟ ଭାଇ ଆସିକି ବସିଛନ୍ତି ଆଜି ମାନେ ପଦା ପାଖରେ। କାହିଁକି ଏତେ ସକାଳୁ ସକାଳୁ ଆଜି କାହିଁକି ପଳେଇ ଆସନି? ପୁଣି ବୋଧେ ଭାଉଜଙ୍କ ସାଙ୍ଗରେ ଝଗଡ଼ା ହେଇଛି ନା? ଭାଉଜ ତ ସ୍କୁଲ ଯାଇଥିବେ, ଭାଉଜ ତ ଘରେ ନଥିବେ। ପଚାର ଟିକେ କ'ଣ କହୁଛନ୍ତି।
ଯିବି ଏଇଠି ବସିକିନି ଏଇ ଅଲିଭା ତା ମାଟାକୁ ଫୋନ କରି ମାନେ ଅଛି କି ନାହିଁ ହଁ, ସେଇଟା ନେଇକି ଦେଇଥାନ୍ତି ସେ।
ଏଇ ଇଞ୍ଚଟା ଅଜୟ ଦବ। ମୁଁ କହିଲି ଯେ ଭାଉଜଙ୍କ ସାଙ୍ଗରେ ବୋଧେ ପୁଣି ଝଗଡ଼ା ହେଇଛି ବୋଧେ ପଳେଇବା। ମୁଁ ତାର ମାନେ ଭାଉଜ ତ ସ୍କୁଲ ଯାଇଥିବେ ପୁଣି।
ଘର ଦ୍ୱାର ଛାଡ଼ିକି କିଏ କାହାର ଯିବାର ନାହିଁ ଆମର। ଏଇ ରାଗ ଫେର ସେଇ ଘରକୁ ଆଇବା।
ହଁ, ସେଟା ତ ଠିକ।
ରାଗିବାର
ନା, ମୁଁ ସେଟା ଭାଉଜ ତ ସ୍କୁଲ ଯାଇଥିବେ, ଭାଉଜ କିଏ ଟିକେ ଡାକିବେ?
ରାଗି କିସ କରିବି? ମୁଁ ପରା କହିନି ମୋର ରାଗିବାର କି କିଛି କରିବା ହେଇଥିବାର।
ରାଗିକି ପଳେଇ ଆସିଲେ ଭାଉଜଙ୍କ ଉପରେ, ତାପରେ ପୁଣି ମନ ବୁଝିକି ପୁଣି ଆସିଲେ, ପୁଣି ପଳେଇଗଲ, ଆଉ ସେଇଠୁ ଫେରି ଆସ, ପୁଣି ପଳେଇ ଆସ, ପୁଣି ପଳେଇ ଆସ, ପଳେଇ ଆସ, ଆଉ ରାଗନି, ପଳେଇ ଆସ। ଫୁଲ ଆଣିଛ ତମେ, ମାଣ୍ଡିଆ ଲଡୁ ଖାଅ। ମୋର ସେ ମାଣ୍ଡିଆ ଲଡୁ ଦରକାର।
ଜୀବନ ଦେଇଥିଲି।
ବେଶୀ ଭିଟାମିନ୍ ମୋର ଦରକାର ନାହିଁ।
ମାଣ୍ଡିଆ।
ମାଣ୍ଡିଆ ଲଡୁ।
ଗାଣ୍ଡିଆ ଡେମୁରୁ।
ଦଳିଲେନି, ପଖାଳ ଖାଇବେ।
ପଖାଳ ଖାଇବା ପାଇଁ ସବୁବେଳେ କୁରକୁରି ହିଁ ଦରକାର। ତାର କୁରକୁରି ହେଇନି, ତାର ସବୁ କିଛି ମିଳିଗଲା। ଦେଖ, ତାର କୁରକୁରି ମିଳିଗଲା, ତାର ସବୁ କିଛି ମିଳିଗଲା। ଲୁଚି ଲୁଚି ଖାଉଛି। ଶୁଖିଆ ନାଗି ପଳେଇଗଲାଣି। ମିଠା ନେଇକି ଆଚାର ରଖିସାରିଲାଣି ଶୁଖିଆ ନାଗି। ଏବେ ଖରା ବି ତ ନାହିଁ, ଖରା ବି ଚାଲିଗଲାଣି, କିନ୍ତୁ ବର୍ଷା ଉଠିଲା ଭଳିଆ ଗୋଟେ ସାଇଡ଼ରୁ ଲାଗିଛି, ଗୋଟେ ସାଇଡ଼ରୁ ସୂର୍ଯ୍ୟ ମାନେ ତାଙ୍କ ଘରକୁ ଯାଉଛନ୍ତି ଲାଗୁଛି। ତ ଆମେ ବି ଯିବା, ଦେଖିବା କ'ଣ ଅଛି। ଆଉ ଆମର ତ ହରିଆଡ଼େ ବସିଛି, ଯେହେତୁ ଏଠି ପାଠ ପଢ଼ା ହେଉଛି, ଆବାଜ ଆସିବ, କିଛି ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଚାଲ ଯିବା, ଦେଖିବା କ'ଣ ହେଉଛି ସେପଟେ। ସନ୍ଧ୍ୟା ବି ବାଜିଗଲାଣି, ମୁଁ ବାହାରେ ଆସିକି ବସିଛି ଫ୍ଲାସ୍ ଜଳେଇକି, କାହିଁକିନା ଦେଖାଯାଉନି ଠିକ୍ସେ, ତ ଫ୍ଲାସ୍ ଜଳେଇକି ବସିଛି। ଏମିତି ବସିଛି, ଘର କେତେ ସମୟ ବସିବ? ତାପରେ ଏବେ ଟିକେ ମାଇକ୍ ବି ବନ୍ଦ ହେଇଯାଇଛି, ଆଉ ଟିକେ ଗଲେ ପୁଣି ଗୀତ ଆରମ୍ଭ ହେଇଯିବ ବାଜିବା। ବସିଛି, କ'ଣ କରିବ, କ'ଣ କିଛି ଦେଖେଇବି। ଆଉ ଯିମି ଦେଖିବା ଆଉ ଟିକେ ପରେ ଭାଇଙ୍କ ଘରକୁ, ସେଠି କ'ଣ ମଜାମସ୍ତି ହେଉଛି ସେଇଟା ଦେଖିବେ। ଆଉ ଭିଡ଼ିଓ କରିଥିଲି କାଲି, ଯେଉଁଟାକି ଭାଇ ହେଉଛି ଆଚାର ବନାଉଥିଲେ, ତ ସେ କ୍ଲିପ୍ଟା ପକେଇ ଦେଖିନିଅନ୍ତୁ। ଆଉ ହଁ, ଯେଉଁ କଥା ଅଛି ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି, ତ ସେଇଟା ଆପଣ ଆଗେ ଭିଡ଼ିଓଟା ଦେଖିନିଅନ୍ତୁ, ମୁଁ ଲାଷ୍ଟକୁ ଆପଣଙ୍କୁ ଜଣାଉଛି। ମୋ ଭାଇଙ୍କ ଘରକୁ ଆସୁ ଆସୁ ଭାଇ ମୋତେ କାମ ଲଗେଇଲେ, କହିଲେ ଏଇଟା ଧରିକି ଆ। ତ ମୁଁ ଭଏସ୍ ଓଭର୍ ଦେବାର ମାନେ ହେଉଛି ଆମର ହରିଆଡ଼େ ବସିଛି, ଗୀତ ବାଜୁଛି, ତ ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି, କାହିଁକିନା କପିରାଇଟ୍ ଆସିବ। ହଉ ଚାଲ ଆମେ ଆଚାର ବନେଇବା। ତ ଆଜି ଭାଇ ରସୁଣ ଆଚାର ବନାଉଥିଲେ। ରସୁଣ ଆଚାରରେ ତାକୁ ରସୁଣକୁ ଛଡ଼େଇ ଦେଇକି ତାପରେ ଟିକେ ତେଲ ପକାଇ ଦେଇଥିଲେ, ତାପରେ ହଳଦୀ ଟିକେ ପକାଇଦେଲେ, ତାପରେ ଲୁଣ ଟିକେ ପକାଇଦେଲେ। ଲୁଣ ପକାଇ ଦେଇ ସାରିକି ତାକୁ ଭଲ ଭାବରେ ପୁରା ଗୋଳେଇ ଦେଲେ, ଯେମିତିକି ଲୁଣ ଆଉ ହଳଦୀ ଦୁଇଟାକୁ ଫାଷ୍ଟ ମିଶିଯିବ। ତାପରେ ଟିକେ ଭିନେଗାର ଆଣିକି ତାପରେ ପକାଇଦେଲେ, କାହିଁକିନା ଭିନେଗାର କ'ଣ ଟିକେ ଖାଇବାଟା ଭଲ ହେବ। ଆଉ ତାପରେ ଆମେ ଗୋଟେ ବଢ଼ିଆ ସ୍ପେଶାଲ୍ ଭଲ ପାଇବା ଯେଉଁଟାକୁ, ସେଇଟା ଆମେ ପକାଇବା। ସେଇଟା କ'ଣ ଦେଖ, ତ ସେଇଟା ହେଉଛି ଲଙ୍କାଗୁଣ୍ଡ, ଯେଉଁଟାକି ଭଲ ପାଇବା ହେଲା, ସେଇଟା ସମସ୍ତଙ୍କ ଘରେ ଥିବ ହିଁ ଥିବ, ଯେମିତି ଲୁଣ ଥିବ ସେଇଭଳିଆ। ତାପରେ ଆମେ ତା ଭିତରେ ଆମର ମଷ୍ଟର୍ଡ଼ ସସ୍, ମାନେ ସୋରିଷ ସସ୍ ଯେଉଁଟାକୁ, ସେଇଟା ଯେତିକି କ୍ୱାଣ୍ଟିଟିର ରସୁଣ ହିସାବରେ ତାକୁ ପକାଇ ଦେଇକି ତାକୁ ବି ଭଲ ଭାବରେ ଆମେ ଗୋଳେଇ ଦେବା ରସୁଣ ସାଙ୍ଗରେ, କାହିଁକିନା ସବୁ ମସଲା ମିଶିବା ଦରକାର ନା, ନ ମିଶିଲେ ଟେଷ୍ଟ କେମିତି ଆସିବ? ତାକୁ ଭଲସେ ଏପଟ ସେପଟ ଏପଟ ସେପଟ ଚାମଚକୁ କଳି କରିକି ଗୋଳେଇ ଦେଲେ ଭଲ ଭାବରେ ପୁରା ପୁରା ମିଶିଗଲା ଯେମିତି, ପୁରା ଯେମିତି ରସୁଣ ସାଙ୍ଗରେ ମିଶିଯିବ। ମିଶିଗଲା ପରେ କ'ଣ କରିବା ଆମେ ନା, ଯେଉଁ ତେଲ ରଖିଥିବା ଯେଉଁ ରସୁଣ ପକାଇବା ପାଇଁ, ତାକୁ ଗୋଟେ ଜାର୍କୁ ଢାଳିଦେବା। ତାପରେ ସେ ଯେ ଗୋଳେଇଥିବା ରସୁଣ, ତାକୁ କ'ଣ କରିବା ନା, ସେ ଜାର୍ ଭିତରେ ପକାଇଦେବା। ସେ ଜାର୍ ଭିତରେ ପକାଇ ଦେଇକି ତାକୁ ଭଲସେ ମେଣ୍ଟେଇ ଦେଇକି, ମାନେ ତାକୁ ଭଲସେ ଟିକେ କୁଟି ଦେଇକି, ଏପଟ ସେପଟ କରିଦେଇକି ତାକୁ କ'ଣ କରିବା, ଗୋଟେ କପଡ଼ା ତା ଉପରେ ଗୋଡ଼େଇ ଦେବା। କାହିଁକି ନା ବାନ୍ଧି ମାନେ ଧର ଆମେ ଢାଙ୍କୁଣୀଟା ଦେଇଦେବା, ଢାଙ୍କୁଣୀ ଦେଇଦେଲେ ସେଇଟା ବାସ୍ନାଟା ତାର ରହିଯିବ ନା, ରସୁଣ ବାସ୍ନାଟା। ତ ଆମେ ବାନ୍ଧି ଗୋଟେ କପଡ଼ା ବାନ୍ଧିଦେବା। ହେଉଛି ଆମର ହରିଆଟା ବସିଛି। ତ ସେଠି ଯେଉଁ ମାଇକ୍ ବାଜୁଛି, ଏମିତି ତ ପାଠ କରାଗଲେ ସେଟା ତ ଛାଡ଼, କିନ୍ତୁ ଯେତେବେଳେ ମାଇକ୍ ବାଜୁଛି ସେତେବେଳେ କ'ଣ ହେଉଛି ନା, ତାର ଯେ ଗୀତ ବାଜୁଛି ସେଇଟା ମାନେ କ'ଣ, ମୁଁ ଏଠି ଭିଡ଼ିଓ ବନେଇଲା ବେଳକୁ ମୋର କପିରାଇଟ୍ ଆସୁଛି। ଆଉ ମୁଁ ସେମିତିରେ ବନେଇ ପାରୁନି, କେମିତି ବନେଇବି? ସେ ଗୀତ ବନ୍ଦ ହେଉଛି ଖରାବେଳ ଟାଇମ୍ର, ତ ଖରାବେଳେ ମୁଁ କ'ଣ ଭିଡ଼ିଓ ବନେଇବି? କ'ଣ ଦେଖେଇବି ଆସି? ଖରା ଦେଖେଇବି ନା ସୂର୍ଯ୍ୟ ଦେଖିବି ନା ଖାଲି ରାସ୍ତା ଦେଖିବି? ତ ମାନେ ବ୍ୟାକଗ୍ରାଉଣ୍ଡରେ ମୋର ଶୁଣାଯାଉଛି, ଘରେ ମୁଁ ବସିଛି ତଥାପି ମୋର ଶୁଣାଯାଉଛି ଗୀତ କି ସେମାନେ କିଛି କହିଲା ବେଳକୁ ଶୁଣାଯାଉଛି। ତ ମୁଁ ଭିଡ଼ିଓ ବନେଇ ବି ପାରୁନି। ତ ଏମିତି ଆଉ ଆଜି 2 ଦିନ ହେଇଗଲା, ଆଉ 5 ଦିନ ତ ଏମିତି ହିଁ ଚାଲିବ। ତ ଆଜିଠୁ 5 ଦିନ ଟିକେ ଛୋଟ ଛୋଟ ଭିଡ଼ିଓ ଆସିବ, ଯେମିତି 10 ମିନିଟ୍ କି 11 ମିନିଟ୍ର ଭିଡ଼ିଓ ଆସୁଥିଲା। କହିପାରୁନି, କେବେ 6 ମିନିଟ୍ର ବି ହେଇପାରେ, କେବେ 5 ମିନିଟ୍ ହେବେ, କିନ୍ତୁ ଯେତେବେଳେ ସେଠି ଗୀତ ବାଜୁନଥିବ ମୁଁ ସେତେବେଳେ ଭିଡ଼ିଓ ବନେଇ ପାରିବି। ଆଉ ସେମିତି ନୁହଁ ଯେ ଦ୍ୱିପହର ଟାଇମ୍ର, ମାନେ ସକାଳୁ ଓଳି କିମ୍ବା ଏମିତି ବି, ମାନେ ଯେମିତି ଗୀତ ବାଜୁନଥିବ। ତ କ'ଣ ଆଉ କରିବି? ତ 6 ଦିନ ପାଇଁ ଟିକେ ଆଡ଼ଜଷ୍ଟମେଣ୍ଟ କରିଦିଅନ୍ତୁ। ତ ଆଉ କୌଣସି ବାଟ ହିଁ ନାହିଁ ମୋ ପାଖରେ। ମୁଁ ନାହିଁ ମନା କରି ମୁଁ ବ୍ଲଗ୍ ବନେଇବି ତ ମାନେ ଗୀତ ବଜାଉନି, ସେମିତି ତ ହେଇ ବି ପାରିବନି ନା। ତ ମୁଁ ସେଥିପାଇଁ ଆଉ କିଛି ବି କରିପାରୁନି, କ'ଣ କରିବି? ମୁଁ ଆଜି ପକେଇଥିଲି ବ୍ଲଗ୍, ତ ସେଥିପାଇଁ ଏ ବ୍ଲଗ୍ଟା ଲେଟ୍ ହେଲା। ତ ଆଜି ମୁଁ 6ଟା ବେଳେ, ଯେମିତି କହିଥିଲି 6:30 ବେଳେ ବ୍ଲଗ୍ ପକେଇବି, 6:30 ବେଳେ ବ୍ଲଗ୍ ପକେଇଲି, କିନ୍ତୁ ମୋ ବ୍ଲଗ୍ ଆଜି କପିରାଇଟ୍ ଆସିଲା। ତ ସେଥିପାଇଁ ସେ ବ୍ଲଗ୍ ଡିଲିଟ୍ କରିଦେଲି, ସେ ବ୍ଲଗ୍ ଭିଡ଼ିଓଟାକୁ। ତ ଏବେ ପକାଉଛି, ଏବେ ପୁଣି ନିଜେ ବନେଇକି ଏବେ ହିଁ ପକାଉଛି, ଆଉ କ'ଣ କରିବି? ସେ ଭିଡ଼ିଓଟା ପକେଇ ହେଲାନି। ଆଉ ଯେଉଁ କାଲି ଆଚାର ବନେଇଥିଲି, ସେଇ କ୍ଲିପ୍ରୁ ଆଣିକି ଆପଣଙ୍କ ଏଇଟାରେ ପକେଇକି ମୁଁ ସେଇଟା ହିଁ ଦେଖାଉଛି। ଆଉ ଭଏସ୍ ଓଭର୍ ଦେଲି, ତଥାପି ବି ଗୀତ ବାଜୁଛି ଭଏସ୍ ଓଭରରେ, କ'ଣ କରିବି? ତ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, କ'ଣ କରିବି? ତ I Hope ଆପଣମାନଙ୍କୁ ଆଜିକା ଭିଡ଼ିଓଟି ଛୋଟ ହେଲେ ବି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଟାଟା, ବାଏ।